ନମସ୍କାର, ମୁଁ ଭବାନୀ, ଓଡ଼ିଆ ତାଜା ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା ବିସ୍ତୃତ ଖବର। ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। 5 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରରେ ବର୍ଷା ସମ୍ଭାବନା ରହିଛି। 8ରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଟ୍ରେନ୍ ବୁକିଂ ନିୟମରେ ପରିବର୍ତ୍ତନ। ଆଡଭାନ୍ସ ରିଜର୍ଭେସନ ଟିକଟ ବୁକିଂ ପାଇଁ ଆଜିଠାରୁ ରେଳବାଇ ପକ୍ଷରୁ ଲାଗୁ ହୋଇଛି ନୂଆ ନିୟମ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ 2 ମାସ ଆଗରୁ ଅର୍ଥାତ୍ 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟ ସୀମା 4 ମାସ କିମ୍ବା 120 ଦିନ ଥିଲା। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ବି ସାମିଲ ରହିଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଅନ୍ୟପଟେ ଯଦି ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନ୍ସନର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋକୁ ବଡ଼ ସଫଳତା। ଗୁରୁବାର ଲେହରେ ଲଞ୍ଚ କରିଛି ନିଜର ପ୍ରଥମ ଆନାଲଗ ସ୍ପେସ୍ ମିଶନ। ଶୁକ୍ରବାର ଏହାର ଫଟୋ ସେୟାର କରିଛି ଇସ୍ରୋ। ଏହି ମିଶନ ଦେଶର ସ୍ପେସ୍ ଏକ୍ସପ୍ଲୋରେସନ୍ସର ଚେଷ୍ଟାରେ ଏକ ମାଇଲଷ୍ଟୋନ୍ ପ୍ରମାଣିତ ହୋଇପାରେ। ଏହି ମିଶନ ଉଦ୍ଦେଶ୍ୟ ପୃଥିବୀ ବାହାର ଜୀବର ବିକଳ୍ପ ଖୋଜିବା। ପରବର୍ତ୍ତୀ ଖବର, ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ କିସ୍ତି ତୃତୀୟ ଦଫା ଟଙ୍କା ମିଳିବ। ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍ ଆସିବ। ବାଦ୍ 2,67,000 ମହିଳାଙ୍କ ପାଇଁ ମୋଡାଲିଟି ପ୍ରସ୍ତୁତ ହେବ। ଆଜି ଅପରାହ୍ନରେ ବୈଠକ ବସି ଏନେଇ ରୂପରେଖ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ମାଛଧରା ଉପରେ କଟକଣା ଲାଗୁ କଲେ ସରକାର। କଇଁଛ ସୁରକ୍ଷା ପାଇଁ ସରକାର 7 ମାସର କଟକଣା ଲଗାଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ଏହା ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କୁ ଚିନ୍ତାରେ ପକାଇ ଦେଇଛି। ନଭେମ୍ବର 1ରୁ ମେ 31 ଯାଏଁ ଉପକୂଳରୁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପରବର୍ତ୍ତୀ ଖବର, ତାଇୱାନରେ ତାଣ୍ଡବ ରଚିଛି ବାତ୍ୟା କଂଗ୍ରେ। ଗୁରୁବାର ସାମୁଦ୍ରିକ ଝଡ଼ ତାଇୱାନ ପୂର୍ବ ଉପକୂଳରେ ମାଡ଼ ହେବା ପରେ ବ୍ୟାପକ କ୍ଷୟକ୍ଷତି କରିଛି। ଭୀଷଣ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବାରୁ ଲୋକ ଜଳବନ୍ଦୀ ହୋଇପଡ଼ିଛନ୍ତି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଭାବିତ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ପ୍ରଭାବରେ ଜଣକର ମୃତ୍ୟୁ ହୋଇଥିଲା ବେଳେ 250ରୁ ଅଧିକ ଆହତ ହୋଇଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଝଟକା, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 62 ଟଙ୍କା ବଢ଼ିଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। ପରବର୍ତ୍ତୀ ଖବର, ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023କୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସିଜିଏଲ୍ଆର୍ଆଇ 2023ର ସାର୍ଟିଫିକେଟ୍ ଯାଞ୍ଚ ହେବ। ସାର୍ଟିଫିକେଟ୍ ଯାଞ୍ଚର ସିଡ୍ୟୁଲ୍ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ରେ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ପାଇଁ ଖୁସି ଖବର। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଗସ୍ତ ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ସୂଚନା ଦେଇଛନ୍ତି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ମାସ୍ତୁଙ୍ଗ ଜିଲ୍ଲାରେ ଶୁକ୍ରବାର ଭୟଙ୍କର ବିସ୍ଫୋରଣ। ଏଥିରେ ପାଞ୍ଚ ଶିଶୁ, ଜଣେ ପୋଲିସ କର୍ମଚାରୀଙ୍କ ସହିତ ମୋଟ ସାତ ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି 17 ଜଣ ଆହତ ହୋଇଛନ୍ତି। କଲାତ ଡିଭିଜନର କମିଶନର ନଇମ ବଜୋଇ କହିଛନ୍ତି, ବିସ୍ଫୋରଣ ମାସ୍ତୁଙ୍ଗ ସିଭିଲ ହସ୍ପିଟାଲ ନିକଟରେ ସକାଳ ପ୍ରାୟ 8ଟା 35 ମିନିଟରେ ଘଟିଥିଲା। ପରବର୍ତ୍ତୀ ଖବର।
ଅରୁଣାଚଳ ପ୍ରଦେଶର ବୁମଲାରେ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଭାରତୀୟ ସେନାର ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଏହି ଅବସରରେ ସେ ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳର ବିକାଶକୁ ପ୍ରଶଂସା କରିବା ସହ ଚୀନ ସହ ତୁଳନା କରିଛନ୍ତି। ରିଜିଜୁ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଚୀନ ଯବାନଙ୍କ ସହ ଆଲୋଚନା କରି ଏବଂ ଭିତ୍ତିଭୂମିକୁ ଦେଖିବା ପରେ ସମସ୍ତେ ଭାରତର ସୀମା ବିକାଶ ଉପରେ ଗର୍ବ ଅନୁଭବ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏନେଇ ଓଡ଼ିଶା ରାଜ୍ୟ ସରକାର ବିଧିବଦ୍ଧ ଭାବେ ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରାଥମିକ ସ୍ତରରେ ଏହା ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ବାୟୁର ଗୁଣବତ୍ତା ବିପଜ୍ଜନକ ସ୍ତରକୁ ଖସିଯାଇଛି। ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହୋଇଛି। ଆଜି ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ ସୂଚାଙ୍କ 400 ପାର କରିଛି। ବାୟୁମାନ ଅତି ଖରାପ ଯୋଗୁଁ ରେଡ୍ ଜୋନ୍ରେ ରହିଛି ଆଠଟି ଷ୍ଟେସନ। ସେପଟେ ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ା ପାଳ ଜଳିବାରୁ ପରିସ୍ଥିତି ଆହୁରି ଭୟଙ୍କର ହୋଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ହେବ ବଡ଼ ବର୍ଷା। ଭୀଷଣ ବାତ୍ୟା ଦାନା ଯିବାକୁ ସପ୍ତାହେ ହେଲାଣି, ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ ଆଶଙ୍କା। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ଆଇଏମ୍ଡି ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟରେ ଆକଳନ କରାଯାଉଛି। ତେବେ ଏହା ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବରରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ। ପରବର୍ତ୍ତୀ ଖବର, ବଡ଼ ଭୟାନକ ସ୍ଥିତିରେ ରୁଷ ୟୁକ୍ରେନ ଯୁଦ୍ଧ, ଚିନ୍ତା ବଢ଼ାଇଛି ଉତ୍ତର କୋରିଆ। ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷ ଓ ୟୁକ୍ରେନ ଭିତରେ ଯୁଦ୍ଧ। ଏହାରି ଭିତରେ ନାଟୋର ଦାବି ଚିନ୍ତା ବଢ଼ାଇଛି। ଉଭୟ ନାଟୋ ଓ ୟୁକ୍ରେନ କହିଛନ୍ତି ଯେ ରୁଷକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଛନ୍ତି 10,000ରୁ ଅଧିକ ସୈନ୍ୟ। ଖାଲି ସୈନ୍ୟ ନୁହନ୍ତି, ଉତ୍ତର କୋରିଆ ରୁଷକୁ ପଠାଇଛି 10,000 ମିଜାଇଲ। କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ସୈନ୍ୟ ଓ ମିଜାଇଲ। ନାଟୋ କହିଛି, ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆ ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇଛି। ୟୁକ୍ରେନ ବିରୋଧରେ ଲଢ଼ିବେ ଉତ୍ତର କୋରିଆ ସେନା, ମସ୍କୋରେ ନେଉଛନ୍ତି ତାଲିମ। ପରବର୍ତ୍ତୀ ଖବର, ବାର୍ରେ ଡ୍ୟାନ୍ସ କରାଇଲେ ରଦ୍ଦ ହେବ ଲାଇସେନ୍ସ। ଗୀତ ଗାଇବା ଛଡ଼ା ବାର୍ରେ ନାଚ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ବିଭାଗ ପକ୍ଷରୁ ଆସିଥିବା ଗାଇଡଲାଇନକୁ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଗାଇଡଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ସରକାର ରଦ୍ଦ କରିବେ। ଏପରିକି ମ୍ୟୁଜିକ୍ କେତେ ଡେସିବିଲ୍ ଭିତରେ ରହିବ, ସେ ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି। ଉଲ୍ଲଂଘନ କଲେ ପଦକ୍ଷେପ ନିଆଯିବ। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ଓଡ଼ିଶାରେ କରିବାକୁ ଦିଆଯିବନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସମସ୍ତେ ଦୀପ ଜାଳି, ବାଣ ଫୁଟାଇ ପରିବାର ଓ ବନ୍ଧୁ ପରିଜନଙ୍କ ସହ ଦୀପାବଳି ପାଳିଥିଲା ବେଳେ ରାହୁଲ ତାଙ୍କ 10 ଜନପଥ ସରକାରୀ ଘରେ କାନ୍ଥରେ ଚୂନ ଦେବା ସହ ପେଣ୍ଟରଙ୍କ ସହ ସୁଖ ଦୁଃଖ ହୋଇଛନ୍ତି। ଏହି ସମୟରେ ଭିଡ଼ିଓ ରାହୁଲ ସେୟାର କରିଛନ୍ତି। ଏହିପରି ପ୍ରତିଦିନ ଦେଶ ବିଦେଶ ତଥା ଆମ ରାଜ୍ୟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।